ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ନାନାର ଘର ପାଖରେ। ଚାଲନ୍ତୁ ଦେଖିବା ନାନାର ଭାଇର କ'ଣ କରୁଛନ୍ତି।
ଧୂପକାଠି ଲଗେଇଲେ ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ନାନା କେମିତି ଠାକୁର ପୂଜୁଛି, ଭାଇ ତାର ଏଠି
ଦୀପ ଲଗେଇଲେ।
ଠାକୁର ପୂଜା ଷ୍ଟାର୍ଟ କରିବେ।
ଠାକୁର ପୂଜା ଷ୍ଟାର୍ଟ କଲେ ଏବେ ବି। ଧୂପକାଠି ଲଗେଇଲେ। ଧୂପଦାନ ଥୋଇଲେ, ଧୂପ ଲିଭେଇଲେ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି।
ଧୂପକାଠି ଲଗେଇକି ଥୋଇଲେ। ପୁଣି ଭୋଗ ଲଗେଇବେ।
ବାବା ଫୁଲ
କୌଣସି ଭୋଗ ହେଲିବା।
ଭୋଗ।
ଘଣ୍ଟି ବଜେଇଲେ, ଦୀପ ବୁଲେଇଲେ ଏବେ। ଦୀପ ବୁଲେଇଲେ। ମୁଣ୍ଡିଆ ମାଇଲେ।
ଚାଲ, ତଳକୁ ଚାଲିଲେ ଏବେ ଠାକୁର ପୂଜା ପାଇଁ।
ତଳକୁ ଗଲେ ଠାକୁର ପୂଜା ପାଇଁ ଚଉରାରେ ପାଣି ଦେବେ।
କାଟିଦିଅ, ବନ୍ଦ।
ଆସିବ ତ କାଟିବେ।
ଆହୁରି ଗୋଟେ ଧୂପ ଲଗେଇବେ।
ତଳକୁ ନେଇକି ଆଇଲେ, ଚଉରାରେ ପାଣି ଦେବେ।
ରୁହ।
ନୂଆ ଦେଲେ ପାଣି। ଚଉରାରେ ପାଣି ଦେଲେ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ରାତିରେ ରୀତା ଆମର ରୁଟି ବନେଇଲି।
ରୁଟି ବେଲିକି ଥୋଇଲେ, ତାୱା ବସେଇଲେ, ପୁଣି ରୁଟି ପକେଇଲେ, ପୁଣି ରୁଟି ସାଇଜ କଲେ,
ଗଲା। ଭଲ ଦେବେ।
ପୁଣି ତାୱାରେ ନଉଟେଇଲେ,
ରୀତା ଆମର ରୁଟି ତାୱା ନଉଟେଇଲେ, ପୁଣି ଗ୍ୟାସକୁ ଟିକେ ବଢେଇଲେ।
ପୁଣି ନଉଟେଇଲେ, ପୁଣି ସାଇଜ କଲେ, ପୁଣି ଚିମୁଟା ଧଇଲେ,
କ୍ଷୀର ଢାଳିଲେ।
ପୁଣି ସେକିଲେ,
ତାପରେ?
ପୁଣି ସେକିକି ନଉଟେଇବେ।
ଆଉ କଣ କଲେ ତାପରେ? ଏଇ ଗୋଟେ ଏମିତି ଆଉ ଗୋଟେ କଣ କଥା ନା।
गजब बेइज्जती है।
ହାଏ ଫ୍ରେଣ୍ଡସ୍, ଏବେ ବର୍ଷା ଯୋଗୁଁ ଆମେ ଆଜି ଯାଇପାରିଲୁନି, ନାନା ଘରେ ରହିଗଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଟାଟା, bye bye.